ଖଣ୍ଡଗିରି ଛକ ଏଟା। ସକାଳ 7ଟା ହେଲାଣି, ଲୋକମାନେ ଦେଖୁନାହାନ୍ତି ଏମାନେ ଇଚ୍ଛା ଚାର। ଆଚ୍ଛା, ଆମର ବର୍ତ୍ତମାନ ଆଜି ଗୋଟେ ଯିବା ହଉଛି, ଆଜି ଟିକେ ଦୂରକୁ ଯିବା ହଉଛି। ଆମେ ଗୋଟେ ଦୂରକୁ ଯିବୁ ଆଜି, ସାଉଥ ଆଡ଼କୁ ପ୍ଲାନ୍ ଅଛି। ଆମେ ଆଜି ମହେନ୍ଦ୍ରଗିରି ଯିବୁ। ବସ୍ ପେଁ ପେଁ କଲେଣି। ଆଜି ଆମେ ଟିକେ ପାଗଟା ଭଲ ଥଣ୍ଡା ଅଛି, ଆମେ ଭାବିଲୁ ଆମେ ଯାଇ ଟିକେ ମହେନ୍ଦ୍ରଗିରି ଟିକେ ବୁଲିକି ଆସିବୁ। ଟିକେ ପାହାଡ଼ ପାହାଡ଼ ଜାଗା। କୋରାପୁଟ ପ୍ଲାନ୍ ଥିଲା କିନ୍ତୁ ଯାଇ ହେଲାନି, ତେଣୁ ଆମେ ଭାବୁଛୁ ଟିକେ ମହେନ୍ଦ୍ରଗିରି ଯାଇକି ଟିକେ ବୁଲିକି ଆସିବୁ। ମହେନ୍ଦ୍ରଗିରି ପାଖାପାଖି ଅଛି ସେଠି ଆଉ କେତେଟା ଜାଗା, କଣଟା ଜିରାଙ୍ଗ ବୁଦ୍ଧ ମନାଷ୍ଟ୍ରି।
ଇଏ କଣଟା ବୁଦ୍ଧଙ୍କ ଜିରା।
ଆଉ ଭାବିଛୁ ଯେ ଟାଇମ୍ ହେଲା ସେଇଠି ଟିକେ ମାଡ଼ିଯିବୁ। ଆଉ ମହେନ୍ଦ୍ରଗିରି ହେଉଛି ପାଖାପାଖି 260 କିଲୋମିଟର। ଆମକୁ ତଥାପି 5 ଘଣ୍ଟା ଖଣ୍ଡେ ଲାଗିଯିବ। 7ଟା ବାଜିଲାଣି। ଆଉ ବର୍ତ୍ତମାନ ଆମେ ଜଷ୍ଟ ଭୁବନେଶ୍ୱର ବାହାରୁଛୁ। ଆଉ କିଛି ତ ଖିଆପିଆ ହେଇନି। ବାଟରେ ଗୋଟେ ଅଳ୍ପ ଜାଗାରେ ଖାଲି ଇଡିଲି ବାହାରିଥିଲା, ଦିଦିଟା ଇଡିଲି ପାଟିରେ ପକେଇ ଦେଇକି ଯାଇଛୁ। ଆଗକୁ ଦେଖିବା କ'ଣ କ'ଣ ମିଳୁଛି, କ'ଣ ହଉଛି, ଆପଣମାନଙ୍କୁ ଦେଖେଇବୁ। ଆମେ ପାଖାପାଖି 50 କିଲୋମିଟର ଆସିଲୁଣି ଭୁବନେଶ୍ୱରରୁ।
ଗୋଟେ ଟୋଲ ଗେଟ୍ କ୍ରସ୍ କରିସାରିଲାଣି।
ଖଣ୍ଡଗିରି ଛକ ଗୋଟେ ଟୋଲ ଗେଟ୍ କ୍ରସ୍ କରୁଛୁ। ପାଗଟା ଏକଦମ ବଢିଆ ଅଛି, ମେଘ ଫେଘ ଉଠେଇକି ଟିକେ କୁହୁଡ଼ିଆ କୁହୁଡ଼ିଆ କରିଛି। ଥଣ୍ଡା ପାଗ ଏକଦମ ବଢିଆ ଅଛି ଆଜି। ଆଉ ଏ ଭ୍ୟାଲି ଭ୍ୟୁଟା ବଢିଆ ଦେଖାଯାଉଛି, ଦି ପଟେ ପାହାଡ ଉଠିଛି ଏକଦମ। ଏଇ ଜାଗାଟା ସବୁବେଳେ ଅବଶ୍ୟ ଭଲ ଲାଗେ ଏଇଠି, ଖାସ କରି ଏଇ ଯୋଉ ବର୍ଷା ପାଗରେ ଏଇ ଯୋଉ ପୁରା ଲସ୍ ଗ୍ରୀନ ଦେଖାଯାଉଛି ନା, ବଢିଆ ଦେଖାଯାଉଛି। ଆଗରେ ଏଇ ପାହାଡଟା ଏକଦମ ବଢିଆ ଦେଖାଯାଉଛି, ପୁରା ମେଘ ପୁରା ଲାଗି ଯାଇଛି, ସୁପର ଦେଖାଯାଉଛି।
ମେଘ ପୁରା।
ଏଟା କଣ ଟାମ୍ପରା ଏଇଠୁ 61 କିଲୋମିଟର ଅଛି। ଆମେ ଆଇଲୁଣି ପାଖାପାଖି କେତେ,
60 କିଲୋମିଟର ଖଣ୍ଡେ।
ନାଇଁ, ଆମେ ଆଇଲୁଣି 70 75 କିଲୋମିଟର ଆଇଲୁଣି। ରୋଡଟା ଏକଦମ ବଢିଆ ଅଛି, ପୁରା ଏକଦମ ଦି ପଟେ ପୁରା ଗ୍ରୀନ ଗ୍ରୀନ। ଏ ବର୍ଷା ହେଇକି ଗଛ ଗୁଡା ସବୁ ଧୋଇ ଧାଇ ହେଇଯାଇଛନ୍ତି ନା, ସେ ଗଛ ଉପରେ ଧୂଳି ଜମିଥାଏ, ସଫା ହେଇକି ପୁରା ଗ୍ରୀନ ଚିକ୍ ଚିକ୍ କରୁଛନ୍ତି। ଆମେ ଟାମ୍ପରା ପାଖରେ ରହିଛୁ ଏଠି। ଟାମ୍ପରାରୁ ଆମେ ଭିତରକୁ ଗଲୁନି, ରୋଡ ସାଇଡରେ ଠିଆ ହେଇଛୁ। ଏଠି ଗୋଟେ ଅଛି ଫ୍ୟାମିଲି ଢାବା, ଏଠି ଆମେ ବସି ଯାଇଛୁ। ଏଠି ଟିକେ ସକାଳୁ ବ୍ରେକଫାଷ୍ଟ କରିବା। କ'ଣ କିଛି ଗୋଟେ ଘରୁ ବନା ହେଇକି ଆସିଛି ଏଠି ଟିକେ। 140 କିଲୋମିଟର ଆଇଲୁଣି ଭୁବନେଶ୍ୱରରୁ, 40 କି 42 କିଲୋମିଟର। ଏଠି ସବୁ ବସି ଯାଇଛନ୍ତି,
କୁକୁରଟା ବହୁତ ଡେଞ୍ଜରସ୍ କୁକୁରଟା ବାବା।
ଦେଖିବା କ'ଣ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ହେଇଛି।
ତାକୁ ବାବା ମନା କଲ, ସେ ବହୁତ ଏଟା ଡେଞ୍ଜରସ୍ କୁକୁରଟା।
କିଏ କୁକୁର କିଛି କରିବନି।
ସେଇଟା କଣ୍ଟ୍ରୋଲ ଅଛି।
ଏଇଟା କ'ଣ?
ଆଳୁ କଷା।
ଯଦି କୁକୁର ଅଛି, ମାଉସୀଙ୍କୁ ଡେଇଁ ପକେଇବି।
ଆଚ୍ଛା, ଆଳୁ କଷା ହେଇଛି। ଆଚ୍ଛା, ପୁରୀ ଆଳୁ କଷା,
ମୋ ମାମା ତା ଆଗେ
ଏଟା କଣ ଗୋଟେ ଜରିରେ କଣ ଆଣିଛ ବାପା?
ମାମା ତ ପଡିଛି ଟିକେ।
ଏଇଟା
ପୁରୀ ଆଳୁ କଷା।
ଛେନାପୋଡ଼ ଟିକେ ଆଣିଥିଲେ।
ହଁ, ଆଉ ଟିକେ
ମୁଁ ଆସିଲା ବେଳକୁ ମନେ ପଡିଲା, ମୁଁ କହିଲି ମିଠା କାଲି କିଣି ଆଣିନଥିଲି।
ମିଷ୍ଟି ଟିକେ ଆଣିଥିଲେ ଖାଇଥାନ୍ତେ, ଭଲ ହେଇଥାନ୍ତା।
ତୋର କାଇଁ ବାପା? ତୋର କାଇଁ?
ତୋର ମୋର ଗୋଟେ
ମୁଁ କାଲି ଖରାବେଳେ ଭାବିଲି କଟକ ସୁଇଟ୍ ଷ୍ଟଲକୁ ଫୋନ୍ କରିବି, ରହିଗଲି।
ଖାଇବା ପିଇବା ସରିଲା ଆମର, ଟିକେ ବ୍ରେକଫାଷ୍ଟ ହେଇଗଲା, ପୁରୀ ଆଳୁ କଷା। 140 କିଲୋମିଟର ଆଇଲୁଣି, ଆଉ 120 କିଲୋ 120 ନା? ହଁ, କିନ୍ତୁ ଅଧିକା ଟାଇମ୍ ଲାଗିବ।
120 ଖଣ୍ଡେ।
2 ଘଣ୍ଟାରେ ପହଞ୍ଚିଗଲୁ, କିନ୍ତୁ ଆଉ ଏଠି ବୋଧେ 3ରୁ 4 ଘଣ୍ଟା ଲାଗିବ, କାହିଁକିନା ଆମ ମେନ୍ ରୋଡ଼ ଭିତରକୁ ଯିବାକୁ ପଡ଼ିବ, ସରୁ ରୋଡ଼ରେ।
ଆହୁରି 117, 120।
ଆଉ 117 କିଲୋମିଟର, ଅଳ୍ପ ବାଟ, କିନ୍ତୁ ଅଳ୍ପ ବାଟ ଅଛି ନା, ଟାଇମ୍ ଅଧିକା ନେବ। ଚେଞ୍ଜ ଅଫ୍ ଗାର୍ଡ଼ ହେଲା, ଗାର୍ଡ଼ ଚେଞ୍ଜ ହେଲେ ସୋନା ଏପଟୁ ଆସିଲାଣି, ଦୀପ ତାର ସେପଟୁ ଗଲାଣି। ଦୀପ ତାର କ'ଣ ପିଠି କାଟିଲା ବସି ବସି, ସେ କାନାଡ଼ିଆନ କୋ ପାଇଲଟ ଚେଞ୍ଜ ହେଲା।
କୋ ପାଇଲଟ
ହଁ, ସେଇଆ କହୁଛି ବା।
ଏବେ ଆମେ ମହେନ୍ଦ୍ରଗିରି ଯିବା ପାଇଁ ଦି ତିନିଟା ରୋଡ ଦେଖଉଛୁ ନା ସୋନା?
ହଁ, ମାନେ ଦିଟା ରୋଡ, ଗୋଟେ ଆନ୍ଧ୍ରପ୍ରଦେଶ ଦେଇକି ଯିବ ଆଉ ଗୋଟେ ଓଡିଶା ବାଲା ରୋଡ।
ଆଉ ଗୋଟେ ଓଡିଶା ବାଲା କହୁଛନ୍ତି ଟିକେ ସ୍ଲୋ ରହିବ କିନ୍ତୁ ସିନେରୀ ଅଛି ଟିକେ।
ପାହାଡ ସିନେରୀ ଦେଖିକି ଯିବ। ଆଉ
ଆମେ ସେଇଟା ଡିସ୍କସନ କରିବା ପାଇଁ ଯାଇଛନ୍ତି କୋଉ ପଟେ ଗଲେ ଭଲ ହବ।
ଆମେ ସମସ୍ତେ ଏଠି ନୂଆ, କେହି ଆଗେ ଆସିନୁ।
ହୁଁ।
ନା, ଆମର ଏଠି ବର୍ତ୍ତମାନ ଟିକେ କନଫ୍ୟୁଜନ ଥିଲା। ଦି ତିନିଟା ରୁଟ୍ ଅଛି, ଗୋଟେ ଆନ୍ଧ୍ର ଦେଇ ଯିବ, ଆଉ ଗୋଟେ ଓଡ଼ିଶା ବାଟେ ବ୍ରହ୍ମପୁର ଅଛି, ଇଚ୍ଛାପୁରମରେ ଅଛି। ଆଉ ଦୀପ କହୁଥିଲା କି ଆମେ ଓଡ଼ିଶା ଦେଇ ଯିବା, କାହିଁକିନା ଓଡ଼ିଶା ଦେଇ ଗଲେ ବେଶୀ ବାଟ ଟିକେ, ମାନେ ଇଣ୍ଟେରିୟର ରୋଡ଼ରେ ଯିବାଟେ ସିନ୍ ଦେଖି ଦେଖି ଯିବା। କିନ୍ତୁ ଆମେ ଭାବିଲୁ ଆଚ୍ଛା, ଆଉ ଗୋଟେ ରୋଡ ଅଛି କ'ଣ, ଆନ୍ଧ୍ର ହେଇକି ସୋମପେଟା କ୍ରସ୍ କଲେ କୋଟାପଲ୍ଲୀଠୁ ଆମେ ପୁଣି ଭିତରକୁ ଯିବା। ସେଟା ଟିକେ ଅଧିକା ବାଟ ହବ, କିନ୍ତୁ କମ୍ ଟାଇମ୍ ନବ। ଆମେ ତଥାପି ଟିକେ ଡାଉଟଫୁଲ୍ ରହିଲୁ ରୋଡ କୋଉ ଭଳିଆ କ'ଣ ହବ, ତେଣୁ ଆମେ ଟିକେ ବେଶୀ ଅଫ୍ ରୋଡ଼ିଂ କରିବାକୁ ଚାହିଁଲୁନି। ଆମେ ଭାବିଲୁ ମ୍ୟାକ୍ସିମମ୍ ଯେତେ ବାଟ ହବ ଆମେ ଏଇ ନ୍ୟାସନାଲ ହାଇୱେରେ ଗଲେ ଭଲ ହବ। ତେଣୁ ଆମେ ଭାବୁଛୁ ଏଇଠି ଆନ୍ଧ୍ରକୁ ଯାଇ ସୋମପେଟା କ୍ରସ୍ କଲା ପରେ କୋଟାପଲ୍ଲୀ ପାଖରେ ରାଇଟ୍ ନେବୁ।
କୋଟା
ତେଣୁ ଏଇଠୁ ପାଖାପାଖି ଆମେ ବର୍ତ୍ତମାନ ଇଚ୍ଛାପୁରମରେ ଅଛୁ, ବର୍ତ୍ତମାନ ଇଚ୍ଛାପୁରମ କ୍ରସ୍ କରୁଛୁ।
ଆମେ
ବର୍ତ୍ତମାନ ଆମେ ଆନ୍ଧ୍ରରେ ବର୍ତ୍ତମାନ ପଶିଗଲୁଣି, ଓଡ଼ିଶା ବର୍ଡର କ୍ରସ୍ କଲୁ। ଆଉ କେତେ, ଆଉ 11 କିଲୋମିଟର ଦେଖାଉଛି ନା, 11 କିଲୋମିଟର ପରେ,
ସେଇଥିପାଇଁ ଲେଖା
ନା, ଆଉ 7 କିଲୋମିଟର।
7 କିଲୋମିଟର, 7 କିଲୋମିଟର ପରେ ଆମେ ଡାହାଣକୁ ବୁଲିବୁ।
ସେଇଥିପାଇଁ ଏଠି ସବୁ ଆସିଗଲା କଣ ତେଲୁଗୁରେ ଲେଖା ପେଟା, ଅମିନ ପେଟା ନା କଣ ଲେଖା ହେଇଥିଲା,
ସବୁ ତେଲୁଗୁରେ ଲେଖା,
କାଞ୍ଚିଲି।
କାଞ୍ଚିଲି ସବୁ ତେଲୁଗୁ ନାଁ ସବୁ ଆସିଗଲାଣି।
କଞ୍ଚିଲି ଅମିନ ପେଟା।
ଆଉ ହଁ, କିନ୍ତୁ ଗୋଟେ ଜିନିଷ ହଉଛି କଣ ଦେଖିଲେ, ଆନ୍ଧ୍ରରେ ଗଲାବେଳକୁ ମାନେ ଆନ୍ଧ୍ରରେ ତା ରୋଡ କ୍ୱାଲିଟିଟା ମତେ ଲାଗୁଛି ଟିକେ ଭଲ ସ୍ମୁଥ ହେଇଯାଇଛି ସାଙ୍ଗେ ସାଙ୍ଗେ।
ବଟ୍ ତାଙ୍କର ତ ଗୋଟେ ନ୍ୟାସନାଲ ହାଇୱେ।
ଗୋଟେ ହେଲେ ବି ତାଙ୍କର ସବୁ କୋଉ ମାନେ ଗୋଟେ ଗୋଟେ ସେଗମେଣ୍ଟ ସେଗମେଣ୍ଟ କରିଥିବେ, କିନ୍ତୁ ବର୍ତ୍ତମାନ ଏରିଆରେ ଗାଡ଼ିଟା ଆରାମସେ ଯାଉଛି ସ୍ମୁଥଲି ପୁରା। ଆଚ୍ଛା, ଆମେ ପହଞ୍ଚିଗଲୁ ପାଖାପାଖି, ଆଉ କେତେ, ଆଉ 2 କିଲୋମିଟର ପରେ ଆମେ ଟର୍ନ କରିବୁ।
ହଁ,
ପଲାସା କ୍ରସ୍ କରିନୁ, ପଲାସା ଆହୁରି ଆଗକୁ ରହିବ, ତା ପୂର୍ବରୁ ଏଇ ଗୋଟେ ଏକ୍ଜିଟ୍ ନେବୁ। ଆଚ୍ଛା, ଆମେ ଏଇଠି ଏକ୍ଜିଟ୍ ନେଲୁ। ଏଇଟା କଣ କହୁଛ? ମହେନ୍ଦ୍ର ତନିଆ ପଟ୍ଟି ରୋଡ, ମହେନ୍ଦ୍ର ତନିଆ ମେଲାପଟ୍ଟି।
ମେଲାପୁଟି ରୋଡ। ହଁ,
ଆଚ୍ଛା, ସେ ମହେନ୍ଦ୍ରଗିରିକୁ ବୋଧେ ମହେନ୍ଦ୍ର ତନିଆ କଣ କହୁଛନ୍ତି। ହଁ, ଆନ୍ଧ୍ର ଶିଖିବାକୁ ପଡିବ। ତାଙ୍କ ପାଇଁ ବି ମହେନ୍ଦ୍ରଗିରି ଗୋଟେ ଭଲ ଇଏ ହେଇଥିବ ନା, attraction spot ହେଇଥିବ ତେଣୁ।
Turn right onto Mahendra Tanaya Meliaputti Road.
ଏଇଠି ରାଇଟ୍ ଯିବାର ଅଛି।
ଓକେ, ମହେନ୍ଦ୍ର ତନିଆ ପାଲାପୁଟି ରୋଡ, ମେଲାପୁଟି ରୋଡ।
ମେଲାପୁଟି ରୋଡ।
ଆଚ୍ଛା,
ଏଇଠି ରାଇଟ୍ ନେଇକି ଆମେ
ସିଧା
Continue on Mahendra Tanaya Meliaputti Road for 9 kilometers.
9 kilometre ଯିବା।
9 କିଲୋମିଟର ସିଧା ଯିବା। ଆଉ ମହେନ୍ଦ୍ରଗିରିକୁ 37 କିଲୋମିଟର ଅଛି।
37 କିଲୋମିଟର।
ହଁ, but 1 hour 20 minutes.
time କେତେ ଦେଖାଉଛି? ହଁ, ଏଇ ରାସ୍ତାରେ ସ୍ଲୋ ଯିବା ଆମେ। ଆଉ ଏଇଠି ଆରେ ଏଇ ରୋଡରେ ଯିବା ଆମେ,
ତେଲୁଗୁରେ ଲେଖା ହେଇଛି
ହୁଁ।
ଏଇ ଲୋ
କଣ 4 କିଲୋମିଟର କଣ ତେଲୁଗୁରେ ଲେଖା ହେଇଛି।
Continue for 6 kilometers.
6 kilometre ଏଇ ରୋଡରେ ଯିବା। ଏ ଗାଡ଼ି କାର ଯାଉଛି, କାର ଯାଏଗା।
ଏପଟ କ'ଣ ନା ମୁଁ କହିପାରିବିନି।
ମହେନ୍ଦ୍ର ଏ ଯୋଉ କଣ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ଏପଟ ରାସ୍ତା ମୁଁ କହିପାରିବିନି।
ହଁ,
ଆଉ ଲୋକ
ଓହୋ, ନା ଇଏ ରାସ୍ତା ଭଲ ତ?
କ'ଣ ନା ମୁଁ କହିପାରିବିନି। ଆମର ଏପଟ ନା ଆମର ସେପଟ, ଏପଟ କାମ ଅଛି ତାର।
ଓହୋ, ଜାଣି, ଓହୋ ହୋ, ଆଚ୍ଛା ଆଚ୍ଛା, ସେ ଜାଣିନାହାନ୍ତି। ଓଡ଼ିଆ ଜାଣି, ତାହେଲେ ଓଡ଼ିଆ ଲୋକଟା। ମୁଁ କନଫ୍ୟୁଜ ହେଲି ଓଡ଼ିଆ କି ତେଲୁଗୁ।
ସେ କାମରେ ଆସିଛି ଏପଟେ।
ଆମର ଆସି କିନ୍ତୁ ରାସ୍ତା ତ ଭଲ ଅଛି, ଗୋଟେ କଣ୍ଟା ବିଛେଇକିରି
ସେ କଣ୍ଟା ଇଏ ବାଉଁଶ ଗୁଡାକ ପୁରା ମାନେ।
ଏ ଖତରନାକ ହେଇଛି ଏକଦମ ପୁରା। ରୋଡଟା ଆଟଲିଷ୍ଟ ଭଲ ଅଛି।
ଭଲ ଅଛି। ଏଟା ଆଗରେ ପାହାଡ଼।
ଛୋଟ ଛୋଟ ପାହାଡ଼ ଏଇଥିରେ ଜଙ୍ଗଲ ହେଇକି ଯିବା ଆମେ। ଆଉ ଏ ଛୋଟ ଛୋଟ ଏରା ସବୁ ପାହାଡ଼ ଏରିଆ ନା ଜଙ୍ଗଲ ଏରିଆ ଏରା। ଅବଶ୍ୟ ଭଲ ଲାଗୁଛି, ଦିପଟ ଗ୍ରୀନ୍ ଗ୍ରୀନ୍ ଭଲ ଲାଗୁଛି। ରାସ୍ତା ବି ଖରାପ ନାହିଁ, ସରୁଆ ରୋଡଟା, ଦିପଟେ ଗଛ ହେଇଯାଇଛି ବୋଲି ଲାଗୁଛି ବହୁତ ସରୁ, କିନ୍ତୁ ରୋଡଟା ଭଲ, କ୍ୱାଲିଟି ଭଲ ଅଛି ଆଟଲିଷ୍ଟ। ଗାଡ଼ି ତ ଆଟଲିଷ୍ଟ 50ରେ ଯାଉଛି। ଆଗରେ ଏଇ ଯୋଉ ବଡ଼ ପାହାଡ଼ଟା ଦେଖାଯାଉଛି, ମତେ ଲାଗୁଛି ସେଇଟା ମହେନ୍ଦ୍ରଗିରି କଣ ବହୁତ ବଡ଼ଟା ହେଇଛି। ବର୍ତ୍ତମାନ ଆମେ ତଳକୁ ଖସୁଛୁ, ବର୍ତ୍ତମାନ ଖସୁଛୁ ଆମେ, ପୁଣି ଉଠିବା ତାପରେ।
ଆମେ ବୋଧେ ଏପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ଅଛୁ ନା?
ଆମେ ବୋଧେ ଏଇଖିନା ଆନ୍ଧ୍ରପ୍ରଦେଶ ଅଛୁ। ହଁ, କୋଉ ଜାଗାରେ ଗୋଟେ ପୁଣି ଓଡ଼ିଶାକୁ ଏଣ୍ଟ୍ରି କରିବା। ଏଇଟା ତ ଜଙ୍ଗଲ ଏରିଆ ପୁରା ଲାଗୁଛି, ଆଉ ଏଇଟା ଜନବସତି ବିଲକୁଲ ନାହିଁ। ଆଉ
ଆଗରୁ ଗୋଟେ ଗାଁଟା ଥିଲା ସେ।
ଗାଁଟା ସରିଗଲା ସେଇଠି। ଆଉ ଏଇ ଡାହାଣ ପଟେ ଏକଦମ ବଢିଆ ଦେଖାଯାଉଛି ଏଇଠି।
ହଁ, ଏଇଠି ଫଟୋ ଉଠେଇବା।
ଓ ହେଇ କେତେ ବଡ ପାହାଡ଼ଟା ଏଇଠି, ଏଇଟା ବଢିଆ ଦେଖାଯାଉଛି ଏଇଠି।
ଏଇଠି ମାଉସୀ ଫଟୋ ଉଠେଇବା।
ଏଠି ଫଟୋ ଉଠେଇବା ଟିକେ। ଜାଗାଟା ଟିକେ ଦେଖିକି ରହିଗଲୁ, ଗୋଟେ ବଢିଆ ଜାଗାଟା ହେଇଛି ଏଠି। ଏଇ ଯୋଉ ପାହାଡ଼, ଗୋଟେ ବିରାଟ ବିରାଟ ପାହାଡ଼ ଥାକ ଥାକ ହେଇକି ରହିଛି, ବଢିଆ ଦେଖାଯାଉଛି। ରହିକି ଆମେ ଟିକେ ଫଟୋ ସେସନ କରିବୁ ଏଠି ଟିକେ। ଆଉ ଏଠି ଫଟୋ ସେସନ ବ୍ୟାକଗ୍ରାଉଣ୍ଡରେ ହବ।
ଦିଅ ତମେ ଉଠେଇ ତମର ମାଉସୀର ଗୋଟେ ଉଠେଇ ଦିଅ।
ଜୁମ୍ ଟିକେ କର।
ବଢିଆ ଭିଉଟା ଦେଖାଯାଉଛି ନା?
ବଢିଆ ଭିଉଟା ଅଛି, ରୋଡଟା ବି ଟିକେ ଭଲ ଅଛି। ନ୍ୟାରୋ ରୋଡ ହେଲେ ବି ରୋଡଟା ତ ନୂଆ ପିଚୁ ହେଇଛି, ଭଲ ଅଛି।
ଆମେ ପାହାଡ ଉପରକୁ କେତେବେଳେ ଚଢିବା?
ପାହାଡ଼ ଉପରେ ଚଢିବା ଆଉ ଟିକେ ଗଲେ। ଏଇଠି କଣ ସିମେଣ୍ଟ ରୋଡ ହେଇଗଲା।
ପାଖରେ ପହଞ୍ଚିଲାଣି ବୋଧେ, ଚଢ଼ିବା କି କ'ଣ? ଏଇଠି 200 ମିଟର ରାଇଟ୍ କହୁଛି, ମାନେ ପାହାଡ଼ ସାଇଡ୍ କରି କରି ଯିବା। ଏଇଠି ଗୋଟେ ଲୋକଟେ ଥିଲେ ପଚାରିଥାନ୍ତେ କାହାକୁ ଗୋଟେ, କିନ୍ତୁ ଇଏ ତ ରାଇଟ୍ଟା ଦେଖାଉଛି ଆଉ। ହଁ, ରାଇଟ୍ ତ ଯିବ ଆଉ। ଓକେ,
ଏ ପାହାଡ଼ ଚଢୁଛୁ ଧୀରେ ଧୀରେ ନା?
ଆରମ୍ଭ ହେଲା ବୋଧେ।
ଏଇଟା ପାହାଡ଼ ଚଢ଼ା ଆରମ୍ଭ ହବ ଏଇନା। ହଁ, ବର୍ତ୍ତମାନ ପାହାଡ଼ ଉପରକୁ ଉଠୁଛି ବର୍ତ୍ତମାନ। ସ୍ଲୋପ୍ ବେଶୀ ନାହିଁ, କିନ୍ତୁ ବେଶୀ ସ୍ଲୋପ୍ ନାହିଁ, ଧୀରେ ଧୀରେ ଆରାମସେ। ରୋଡ କିନ୍ତୁ ଭଲ ଅଛି।
ଆଉ ଲୋକ ଯୋଉ ଟ୍ରେକିଂ କରିବେ ସେମାନେ କୋଉ ପଟୁ?
ଟ୍ରେକିଂଟା ସେଇଟା ଉପରୁ ଯାଇ କୋଉଠି ଗୋଟେ ଯିବେ ତାଙ୍କର ଟ୍ରେକିଂରେ ଆଉ କ'ଣ, ତଳୁ ଟ୍ରେକିଂ କରି ଯାଉଥିବେ ଯାଉଥିବେ। ଏଇ ଆଉ ଗୋଟେ ହେୟାର ପିନ୍ ଟର୍ନ ଆଇଲା ଏଇଟା ଟର୍ନ ପୁରା।
ହଁ, ଆଉ ଗୋଟେ ହେୟାର
ଏଠି ଆଉ ଗୋଟେ ଟର୍ନ ଏଇଠି।
ଧୀରେ। Tani excited? Tani ତାର ଶୋଇଛି।
ଶୋଇକି କଣ ଏକ୍ସାଇଟେଡ ଅଛି?
ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢୁଛୁ। ଇନଫ୍ୟାକ୍ଟ ବର୍ତ୍ତମାନ ଟିକେ ଗଡ଼ାଣି ପଡ଼ିଲା ପୁଣି, ମାନେ ଆମେ ଖାଲି ଖସୁଛୁ ଉଠୁଛୁ ଖସୁଛୁ ଉଠୁଛୁ।
ଟର୍ନ ରାଇଟ୍ କୁ ଯିବ 200।
ବହୁତ ଉପରକୁ ଉଠି ଆସିଲାଣି।
ଯୋଉ ସାର୍ପ ଟର୍ନ ଗୋଟେ ଗୋଟେ ଅଛି ନା, ଗୋଟେ ହଇରାଣ କରୁଛି। ଏଇ ହଠାତ୍ କିନା ଗଡ଼ିଲା
ଓ ମାଲୋ ମୋ
ପୁରା ଗାଁ।
ପ୍ଲିଜ ମୋର ଧୀରେ ଶୁଣ।
Turn right.
Turn right କୋଉଟା? ଏଇଟାକୁ ଟର୍ନ ରାଇଟ୍।
ଏଇଟା ଟର୍ନ ରାଇଟ୍ କହୁଛି ବା। ଏଇଟା ଜିଗଜାଗ ରୋଡଟା ହେଇଛି ନା, ହେୟାର ପିନ୍ ଟର୍ନ ଉପରୁ ଉଠୁଛି, ଏରା ବାଁକିନି ଉଠୁଛି।
ଓହୋ,
ଏଠି ଆଉ ଗୋଟେ ଟର୍ନ।
ହଁ, ଗାଁଟା ଆସିଲା।
ଏଠି ଗୋଟେ ଗାଁଟେ ଅଛି ଗୋଟେ ପାହାଡ଼ ଉପରେ।
ଦେଉଳି ଲେଖା ହେଇଛି।
ଦେଉଳ।
ଦେଉଳ। କେତେ?
ଆମେ ଅଧା ଅଧା ଉପରୁ ଅଛୁ, ଅଧା ଦୂର ହେଇଛି ରୋଡଟା। ଏଇ ରୋଡ ଆଇଲୁ ଭାଇଟି, ରୋଡଟା ଦେଖୁନୁ ବଢିଆ ଦେଖାଯାଉଛି, ଜିଗଜାଗ ହେଇ ଯାଇଛି ଏଇଠି ରୋଡଟା।
ହଁ,
ରୋଡଟା ହେଇଛି, ପବନ ଥଣ୍ଡା ଥଣ୍ଡା ବଢିଆ ଲାଗୁଛି। ତଳେ ଭାରି ଗରମ ହଉଥିଲା, ପୁରା ଏକଦମ ବଢିଆ ଦେଖାଯାଉଛି।
ତଳେ ଗରମ ହଉଥିଲା।
ଏମାନେ ସମସ୍ତେ ଫଟୋ ଉଠେଇବାରେ ସବୁ ବ୍ୟସ୍ତ।
ସମସ୍ତେ ଖାଲି ଫଟୋ, ଆମେ 5 ଥର ବୋଧେ ଅଟକିଲୁନି ଆ ଭିତରେ।
ବହୁତ ଜାଗା ଉଠି
ସେଇଟା ଟିକେ ଇଏ ଜୁମ୍ କଲେ ଏଇଟା ବଢିଆ ଆସିବ ସେଇଟା। ଏଇ ଯୋଉ ଇଏଟା ଭ୍ୟାଲିଟା ଯେ ଏକଦମ ଖତରନାକ।
ସେ ଉପରଟା କି?
ଏଇ ବ୍ୟାକଗ୍ରାଉଣ୍ଡରେ ନା, ଏଇ ବ୍ୟାକଗ୍ରାଉଣ୍ଡରେ ଫଟୋ ଉଠିବ ଏଇଠି। ତମେ ସମସ୍ତେ ଠିଆ ହବ, ମୁଁ ଫଟୋ ଉଠେଇବି। ରୋଡ କ୍ୱାଲିଟି ଭଲ ଅଛି, ସବୁ ଠିକ ଅଛି। ଏଇ ଯୋଉ ଜାଗାକୁ ନା ବଡ ଗାଡି ଧରିକି ଆସିବ, ସେ ବୋଲେରୋ ଫୋଲେରୋ, ସେଗୁଡ଼ାକର ପାୱାର ଅଧିକା ଥାଏ ନା, ଉଠିବାକୁ ବଢିଆ। ଇଏ ଟାଣି ନଉଛି, କିନ୍ତୁ ଏଇଟା ଟିକେ ମାନେ ଅଣ୍ଡର ପାୱାର ଲାଗୁଛି ଆକ୍ଚୁଆଲି। ମାନେ ଗାଁ ଗାଁ କରି ସେକେଣ୍ଡ ଗିୟର କଣ୍ଟିନ୍ୟୁଅସଲି ଉଠିବାକୁ ପଡିବ। ହଁ, ପାଖାପାଖି ଅଧା ଆସିଗଲେଣି ନାଇଁ?
ହଁ,
କେତେ ଉଚ୍ଚା ଆସିଲାଣି, ତଳକୁ ଦେଖାଗଲାଣି, ବଢିଆ ଦେଖାଯାଉଛି ଭିଉ ଚାରିଆଡ଼େ। ଏଇଠି ଏଇପଟେ ସିଧା ଦେଖା, ତାକୁ ଟିକେ ଜୁମ୍ କରିଦେଲେ ବଢିଆ। ଜୁମ୍ କରିବାକୁ ପଡିବ, ଜୁମ୍ କରିଦେବାକୁ ଟିକେ। ହଁ, ଆଉ ଟିକେ ବଢିଆ ଆସିବ।
ଆମେ ଏବେ କଣ ଓହ୍ଲେଇକି ଜିରାଙ୍ଗ ଯିବା?
ଆମେ ପୁଣି ଓହ୍ଲଉଛୁ, ଯେମିତି ଆମେ ଚଢିଥିଲୁ ସେ ଘାଟି ରାସ୍ତା, ପୁଣି ଘାଟି ରାସ୍ତାରେ ଓହ୍ଲଉଛୁ। ଏଇଟା ଏପଟୁ ଯିଏ ଆସୁଥିବେ ତାଙ୍କ ପାଇଁ ଉଠାଣି ପ୍ରବଳ ହେଇଥିବ। ଆମେ ବୋଧେ ସେଇପଟକୁ ଓହ୍ଲେଇକିରି ପୁଣି ଗୋଟେ ଭ୍ୟାଲିରେ କିଛି ବାଟ ଯାଇକିରି ପୁଣି ବୋଧେ ଲାଗୁଛି ମହେନ୍ଦ୍ରଗିରି ଚଢିବା କି କ'ଣ।
ଆଉ ମହେନ୍ଦ୍ରଗିରି ଆମେ ପହଞ୍ଚିନା।
ପୁରା ଏକଦମ। ନାଇଁ, ମହେନ୍ଦ୍ରଗିରି ଆହୁରି 14 କିଲୋମିଟର ନା କେତେ ଅଛି ବା, 11 କିଲୋମିଟର ଅଛି ଆହୁରି।
ଆଉ 11 କିଲୋ।
ଆମେ ଏଇ ଭ୍ୟାଲି ତଳୁ ଓହ୍ଲେଇକି ଯିବା, ପୁଣି ମହେନ୍ଦ୍ରଗିରି ବୋଧେ ଚଢିବା ଆମେ।
ଧୀରେ।
ପୁରା ଏକଦମ ସାର୍ପ କଟ୍ ରହିଯିବା ଏକଦମ ପୁରା। ସେଇଟା ହଉଛି ତ ମହେନ୍ଦ୍ରଗିରି, ଏଇ ସେ ବଡୁଟା
କୋଉଟା? ନାଇଁ, ଆଉ ଗାଡି ଯାଉନି।
ଆଉ ଲାଗୁଛି ସେଇ ଗୋଟାକ ମହେନ୍ଦ୍ରଗିରି। କିନ୍ତୁ ପ୍ରୋବ୍ଲେମ ହଉଛି କ'ଣ, ରୋଡ ଭାରି ଖରାପ, ତେଣୁ ଗାଡ଼ି ନେଇକି ଯିବା ଟିକେ ରିସ୍କ ଲାଗୁଛି, କୋଉଠି ଟାୟାର ଫାୟାର ଫାଟିବ କ'ଣ ହବ।
ତାପରେ ବଡ ବଡ ଗାଡି ନେଇକି ଆସିଲେ କିଛି ନାହିଁ, ଏଇ ଗାଡି ଗୁଡା।
ହଁ, ବୋଲେରୋ ଫୋଲେରୋ ଆସିଥିଲେ। ଏଇଟା ରାସ୍ତା ତିଆରି ହଉଛି ନା, ପୁରା ଖାଲି ଗୋଡ଼ି ପଡ଼ିଛି, ପୁଣି ଉଠାଣିରେ ଗୋଡ଼ିରେ ଟାୟାର ସ୍ଲିପ୍ କରୁଛି। ତେଣୁ ଆମେ ଭାବୁଛୁ ଆମେ ବୁଲିକି ଏଠୁ ଜିରାଙ୍ଗ ପଳେଇବା। ଆଉ କ'ଣ କହୁଛ?
ହଁ, ଜିରାଙ୍ଗ ପଳେଇବା।
ଆଉ ଚାଲ, ଆମେ ଜିରାଙ୍ଗ ପଳେଇବା।
ରିସ୍କ ନିଅନି, ଗାଡ଼ିଟା ଠିକ ଥିଲେ କିଛି ନାହିଁ, ଗାଡ଼ିରେ।
ଆମର ବି ଟାୟାର ଖରାପ ଅଛି ନା, ସେଥିପାଇଁ ବାବା କହୁଛନ୍ତି ପଳା।
ଓକେ, ଲୋକଙ୍କ ବୁଝା ଉପରେ ଯାଉଛି ବର୍ତ୍ତମାନ କ'ଣ କେମିତି ରାସ୍ତା ଅଛି। ସେ କହୁଛନ୍ତି ଏମିତି ରାସ୍ତା 3 କିଲୋମିଟର ଯାଏଁ ରହିବ, ତାପରେ ଆଉ ସେଠି ଭଲ ଅଛି କହୁଛନ୍ତି 6 କିଲୋମିଟର ଖଣ୍ଡେ।
ତାପରେ ଭଲ ରାସ୍ତା ରହିବ।
ଗୋଟାଏ ଆସି ବାଜିଲାଣି, 10 କିଲୋ 9 କିଲୋମିଟର ଅଛି। ଆଉ
ଦେଖିବାକୁ ନାହିଁ, ଏଇଟା ଖାଲି ପାହାଡ଼।
ଖାଲି ପାହାଡ଼ଟା କିଛି ଦେଖିବାକୁ ନାହିଁ।
ପାହାଡ଼ ଦେଖିବା ପାଇଁ ପାହାଡ଼
ଜିରାଙ୍ଗ ପଳାନ୍ତୁ, ଜିରାଙ୍ଗ ଆହୁରି ଦେଖିବାକୁ ଜାଗା ଅଛି।
ହଁ ଯେ କିଛି ନାହିଁ ଆଉ ସେଠି ଆକ୍ଚୁଆଲି ମୋତେ ସତ କଥା।
ସବୁଠୁ ଉଚ୍ଚା ପାହାଡ଼ ସେଟା ନା, ଏଇଥିପାଇଁ
ସେଟା ଉଚ୍ଚା ପାହାଡ଼ ଯେ, କିନ୍ତୁ ଯାଇ କିଛି ବିଶେଷ ଲାଭ ନାହିଁ,
ମତେ ଇଚ୍ଛା ଅଛି ଉପରଟା ଦେଖିବା।
ଭିତରୁ କିଛି ଯାଇକି ଦେଖିବାକୁ ସେ ଲୋକଟା କହିଲା କି କ୍ଲାଇମେଟ ଚେଞ୍ଜ ହେଇଗଲା, ହଠାତ୍ କିନା ବର୍ଷା ଯଦି ହେଇଯିବ
ଯାଇ କିଛି ନାହିଁ ତା ଉପରେ,
ପୁରା ବର୍ଷା ହେଲେ ଆପଣ ହଇରାଣ।
ତାହେଲେ ହଇରାଣ ହେଇଯିବ,
ହଇରାଣ ହେଇଯିବ।
ଗାଡ଼ିଟା ଇଏ କରିବ ନା ଏଇସବୁ ରାସ୍ତା।
ତାହେଲେ କ'ଣ କରିବା?
ଏବେ ଜିରାଙ୍ଗ ପଳେଇବା ଆଉ କଣ।
ଜିରାଙ୍ଗ ଜିରାଙ୍ଗ
ସେମାନେ କହୁଛନ୍ତି ଆଉ ଯାଇକି ପୁଣି ବର୍ଷା ଫର୍ଷା ଯଦି କରୁଛନ୍ତି।
ନୁହଁ, ସେ ଯୋଉ ବର୍ଷା ଅଛି, ହଠାତ୍ କିନି ବର୍ଷା ହେଇଯାଏ ତ ସେ ପାଣି ଫାଣି ରାସ୍ତା ଚାଲ।
ଏଇ ସନ୍ଧ୍ୟା ଟାଇମରେ ବର୍ଷା ହୁଏ ନା ତ
ଆଉ ଗୋଟାଏ ଲାଗିଲେ ମତେ ଲାଗୁଛି ସେ ଯୋଉ 6 କିଲୋମିଟର ଆମକୁ ଏଇନେ ଘଣ୍ଟେ ଉପରେ ଲାଗିଯିବ 2ଟା ବେକାର
ହଁ, ସେ ରୋଡ ଯେମିତି ଘଣ୍ଟା ଆମ ସେ ଗାଡ଼ିଟା ଟାଣୁନି, ମେନ୍ ପ୍ରୋବ୍ଲେମ।
ଟାଣୁନି। ହଁ, ଛୋଟ ଗାଡ଼ି ବୋଲେରୋ ଫୋଲେରୋ ଆଣିଲେ ଠିକ୍ ହବ। ଓକେ, ଚାଲ ଯିବା।